ମିଶିଯିବ ମାଟିରେ। ତେଣୁ ଆଉ ଗୋଟେ କଥା ଆଲୋଚନା କରୁଥିଲେ ଯେ ଏ ଶରୀରଟା ବାପା ଏଇଟା କଣ ଦଧି ନଉଛି।
ଦଧି ନଉଛି।
ମାମୁଁ ବଡ ଭାଇ ଆମର ଆଲୋଚନା କରୁଥିଲେ ଏ ଦଧି ନଉଛି।
ଦଧି ନଉଛି।
ଦଧି ନଉଛି ଉପରେ ମଉସା ଗୋଟେ ଖୁଣ୍ଟ ଦିଆଯାଇଥାଏ, ଲୁହାର ହଉ କି ତମ୍ବାର ହଉ, ଆମେ ଦେଖିଲେ କି ଯାହା ପଢିକି ଶୁଣିବା କଥା, ଶାସ୍ତ୍ର ବା ବହି ପଢିବ। ତାହେଲେ ସେ ଖୁଣ୍ଟି ଉପରେ ଗୋଟିଏ ପତାକା ଅଛି, ସେ ପତାକାଟାର ନାମ ହେଲା ପତିତ ପାବନ ବାନା। ପତିତଙ୍କୁ ଉଦ୍ଧାର କରୁଥିବାରୁ ତାର ନାମ ହେଲା ପତିତ ପାବନ ବାନା। ଯଦି ହେଲା ଗୁରୁ ବାପା, ସେ ଖୁଣ୍ଟିରେ ଡାଇରେକ୍ଟ ଉପରେ ପତାକା ଲାଗିଛି କି? ବଡ ଭାଇ କହୁଥିଲେ ତିନିଟା ଶୂନ ଅଛି, ଗୋଲାକାର ଢାଳ ସଦୃଶ୍ୟ, ତା ଉପରେ ଖୁଣ୍ଟିଟା ଅଛି। ତିନିଟା ଶୂନ ଭାଇ କହିଲେ, ବାପାଙ୍କର ଗୋଟିଏ ଶୂନ, ଲଲାଟ ଗୋଟିଏ ଶୂନ, ମାଙ୍କର ଅର୍ହ ହେଲା ଗୋଟିଏ ଶୂନ। ତାହେଲେ ସିଏ ଢାଳ ଉପରେ ଚକ୍ର ଥାଏ, ସେ ଚକ୍ରର ନାଁ କଣ? ମୁଣ୍ଡ ଗଣ୍ଡି ମାନେ ଟ୍ରାକ୍ଟର ଚକା। ରହ ବାପା, ସେ ଚକ୍ର ମଧ୍ୟରେ ଶଗଡ଼ ଦେହରେ ବାପା ଗୋଟେ ଗୋଲାକାର ବୃତ୍ତ ଥାଏ, ତା ମଝିରୁ ଯୋଉଗୁଡାକ ଯାଇଥାଏ ତାକୁ କଣ କୁହାଯାଏ?
କଣ କୁହାଯାଏ?
ଅର କୁହାଯାଏ କି? ତାହେଲେ ସେ ଚକ୍ର ମଧ୍ୟରେ ଯୋଉ ଅର ଅଛି ବାପା, ସେ ଅରର ସଂଖ୍ୟା କେତେ?
କେତେ?
ବାପା, ସେ ଅର ସଂଖ୍ୟା କେତେ? 51। ଆଠଟି ଅର ହୋଇଲା, ଅଷ୍ଟାଙ୍ଗ ଯୋଗକୁ ଧ୍ୟାନ ସେ କଲା, ପାଇଲା ମନ ପାଇଲା ମନ ଯୋଗକୁ ସାଧି ସଦାଶିବ ପୁଣି କଲେ ବାଦି
ପାଇଲା ମନ ପାଇଲା ମନ।
ମ୍ୟୁଜିକ ନବାନି ଜମାରୁ 25 ମିନିଟ୍ ସମୟ, ଭାଇ 40 ମିନିଟ୍ ନେଇଛନ୍ତି, ଆମେ ତାଙ୍କୁ ସବୁ ସାରିବା, ତାଙ୍କୁ ସମାଲୋଚନା ପୁଣି ଆମର ଗୋଟେ ପ୍ଲଟ୍ ଅଛି ନା ନାଇଁ? ତେଣୁ ଠାକୁର କହିଲେ ସେ ଅଷ୍ଟାଙ୍ଗ ଯୋଗ ସାଧନା କରିକି ବାପା ସଦାଶିବ ମରଣକୁ ଜିଣିଥିବାରୁ ସେ ଚକ୍ର ମଧ୍ୟରେ ଅର ହେଲା ଆଠଟି। ତାହେଲେ ସେ ଚକ୍ର ଉପରେ ରହିଲା ବାନା, ବାନା ମଧ୍ୟରେ ରହିଲା ବାପା କଣ? ତାହେଲେ ସେ ବାନା ଲମ୍ବ କେତେ?
ଧରିକି ବସିଲ।
କେତେ ସେ ବାନା ଲମ୍ବ?
5 ମିନିଟ୍ ଧରି ବସୁନ ମୋର।
ପ୍ରଥମେ 19 ଥିଲା, ଏବେ ପୁଣି ହାତ କମିବ ଗଲା, ପାଇଲା ମନ 19 ମଧ୍ୟେ ଗଲା, ପାଇଲା ମନ ପାଇଲା ମନ। ପ୍ରଥମେ ସେ ବାନାଟା 19 ହାତ ଥିଲା, କାଳକ୍ରମେ କମି ବର୍ତ୍ତମାନ 12-14 ହାତରେ ସେ ବାପା ଦିଆଯାଉଛି। ତାହେଲେ ବାନା ମଧ୍ୟରେ ଗୋଟେ ଅର୍ଦ୍ଧମାତ୍ରା ଅଛି, ବିନ୍ଦୁ ଅଛି। ଭାଇ ଏଇ ପର୍ଯ୍ୟନ୍ତ ଯାଇଛନ୍ତି। ଆହା ଶାନ୍ତେ, ସେ ଯଦି 19 ହାତ ହେଲା ବାପା, ଇଏ 84 ଆଙ୍ଗୁଳ ମଧ୍ୟରେ ଏଠି ଯୋଉ ବାନାଟା ଉଡୁଛି, ମୁଁ କୌଣସି ପ୍ରଶ୍ନ ପାଇଁ ଯିବିନି।
ଉଡୁଛି, ନା।
ତାହେଲେ ବନ୍ଧୁ, ସେଥିରେ ଅର୍ଦ୍ଧମାତ୍ରା ବିନ୍ଦୁ ଅଛି। ତାହେଲେ ଅର୍ଦ୍ଧମାତ୍ରାଟା କିଏ? ବଡ ଭାଇ ଆମର କହିଲେ ଅର୍ଦ୍ଧମାତ୍ରା ହେଲା ମା, ବିନ୍ଦୁ ହେଲେ ବାପା। ତେଣୁ ଶରୀର ତତ୍ତ୍ୱ ବ୍ରହ୍ମ ଜ୍ଞାନରେ ଆପଣଙ୍କର ନିର୍ମାଣ ମହନ୍ତ ଅଚ୍ୟୁତ ମହାପୁରୁଷ 500 ବର୍ଷ ଖ୍ରୀଷ୍ଟାବ୍ଦ ତଳରୁ ସେ କହିଲେ, ସେ କିଏ ସେ କିରେ? ଅର୍ଦ୍ଧମାତ୍ରା ହାଜାକୁ କହି, ଅର୍ଦ୍ଧମାତ୍ରା ହାଜାକୁ କହି, ଗର୍ଭ ପୁଣି ଅଟଇ ସେହିରେ। ଅର୍ଦ୍ଧମାତ୍ରା ବାପା ମାର ଗର୍ଭ, ବିନ୍ଦୁଟା ଯେ ସେ ହେଉଛି ଜୀବ। ତେଣୁ ଜୀବକୁ ମା ଗର୍ଭ ଧରିଥାଏ। ତେଣୁ ବାପା 10 ମାସ 10 ଦିନ ହଉ କି ପୁଅ ହେଲେ 9 ମାସ 10 ଦିନରେ ସେ ଜନ୍ମ ଲାଭ କରେ। ତାହେଲେ ବାପା ଏଇଠି ଗୋଟିଏ ସମୟ ହେଇନି ବା, ଏଇଠି ଗୋଟିଏ ବାପା କଥା ଅଛି। ସେ ବାନାଟା ବା ସେ ପତାକାଟା,
ପତାକାଟା
ଗୁରୁ ବାପା, ପତାକାଟା କେତେବେଳେ ସେଇଥିରେ ଖୋଲି ଦିଅ। ଆମର 3 ଘଣ୍ଟା ରଖି ଦରକାର ନାହିଁ ବାପା। ଯେତେ ଗାୟକ ଅଛନ୍ତି ଆମର 300 କେତେ ଜଣଙ୍କ ମଧ୍ୟରୁ, ମୁଁ ବାପା କେବେ ଭାବେନି ଯେ ମୁଁ କାହାଠାରୁ ବେଶୀ ଶିଖିଛି। ଇଏ ହଉଛି ସେଇ ଗାୟକ, କିନ୍ତୁ ହଉ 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 ହେଇଯାଏ। ମୁଁ ସମସ୍ତେ ଭାବନ୍ତି, କହନ୍ତି ଏଇଟା ଚଢା ଗାୟକଟା, କିଏ କିଏ କହନ୍ତି ବାଳୁଙ୍ଗାଟା। କିନ୍ତୁ ମୁଁ ସଦାବେଳେ ଭାବେ ମୋ ଠାରୁ ସମସ୍ତେ ଅନେକ ଜାଣିଛନ୍ତି, ମୁଁ କାହାଠାରୁ ବେଶୀ ଜାଣିନି। ତେଣୁ ମୁଁ ପେଣ୍ଡାଲ ଖୋଜେ, କାହିଁକି ନା ଆମେ ତ ଛୋଟିଆ ଗାୟକ। ତେଣୁ ରହ ଏରେ କପିଳ ବାବୁ, ତାହେଲେ ସେ ବାନା ପ୍ରତ୍ୟେକ ଦିନ ବାପା ଗୋଟିଏ ପଟକୁ ଉଡ଼ିଲା ବେଳେ ପବନ ଯଦି ଉତ୍ତର ପଟୁ ହେ ଦକ୍ଷିଣ ପଟକୁ, ବାପା ଗୋଟିଏ ଦିନରେ ବାନା ଦକ୍ଷିଣରୁ ପୁଣି ସେ ତ ଉତ୍ତରକୁ ଉଡ଼େ, ପବନ ଉତ୍ତରକୁ ଉଡ଼େ। ପୁଣି ସ୍ଥିର ସ୍ଥିର ହୋଇ ତାହେଲେ ଭାଇଙ୍କର ବାପା ବିଷୟବସ୍ତୁଟା ଏ ପର୍ଯ୍ୟନ୍ତ, ବାନା ପର୍ଯ୍ୟନ୍ତ ସେ ଯାଇଥିଲେ।
ଯାଇଥିଲେ।
ବାନା କଥାକୁ ଆମେ ଆଲୋଚନା ସବୁ କରିଦେଇଛେ। କରିସାରିବା ପରେ ଗୋଟିଏ ବାପା କଥା ରହିଲା, ବାନା ସବୁଦିନ ଉତ୍ତରରୁ ଦକ୍ଷିଣକୁ ଉଡ଼ିଲା ବେଳେ କେଉଁ ଦିନ ଦକ୍ଷିଣ ପଟରୁ ସେ ତ ଉତ୍ତର ବାପା ଉତ୍ତର ପଟୁ ଦକ୍ଷିଣକୁ ସେଦିନ ଦକ୍ଷିଣରୁ ଉଡୁଥାଏ ଉତ୍ତର ପଟକୁ, କିନ୍ତୁ ଉଡ଼େ ଯେ ବାପା ଏମିତି ହଲିକି ଉଡ଼େନି, 90 ଡିଗ୍ରୀ ଭାବରେ ସିଧା ରହି ସେହିଦିନ ସେ ଉଡ଼େ। ସେ ଦିନ କଣ, ସେ ମାସ କିଏ, ସେ କେତେ ବାର, କେତେ ଘଡ଼ି, ମାତ୍ର କେତେ କ୍ଷଣିକ ପାଇଁ ସେ ବାନାଟା ଉଡ଼େ। ଶୁଣିବେ ଜାଣିବେ ଜନ
ବନମାଳୀରେ
ଦେଇନ ଧୀରେ ଶ୍ରବଣ
ବନମାଳୀରେ
ଗୁରୁଙ୍କର ସଜନ
ବନମାଳୀରେ
ଏଠାର କଥା ରହିଲା
ବନମାଳୀରେ
ପଣ୍ଡିତ ଦାଣ୍ଡ ହେଲା
ବନମାଳୀରେ
ତୁମ ପାଶେ ରହୁ ଜନ
ବନମାଳୀରେ
ପାଦେ ରହୁ ଜନ।
ବନମାଳୀରେ।
ତାହେଲେ ବାପା ବଡ ଭାଇଙ୍କର ସରିଲା ପର୍ଯ୍ୟାୟ। ତାହେଲେ ପର୍ଯ୍ୟାୟ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଗୁରୁ ବାପା ଅନେକ ଆଶ୍ଚର୍ଯ୍ୟ ସେଠି। ସେଠି ଗୋଟିଏ ଆଶ୍ଚର୍ଯ୍ୟ ନୁହଁ କି ଦିଟା ଆଶ୍ଚର୍ଯ୍ୟ ନୁହଁ କି ପାଞ୍ଚଟା ଆଶ୍ଚର୍ଯ୍ୟ ନୁହଁ କି 100 ଆଶ୍ଚର୍ଯ୍ୟ ନୁହଁ, ସେଠି ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟରୁ ଗୁରୁ ବାପା ଗୋଟିଏ ମାତ୍ର ଆଶ୍ଚର୍ଯ୍ୟ ଆଲୋଚନା କରିବେ।
ବାନା ଛାଇ କୋଉଠି ପଡେ କି?
ନିଶ୍ଚିତ ଆଲୋଚନା କରିବେ। ଦେଖିବା
ବାନା ଛାଇ କାହା ଉପରେ ପଡେ?
ତାହେଲେ କୌଣସି ଆଶ୍ଚର୍ଯ୍ୟ, ସେ ଆଶ୍ଚର୍ଯ୍ୟ କଣ? ଆହା ବାପା, ସେ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ ହେଲା ଆମ ହାତରେ ଆଙ୍ଗୁଠି କେତେଟା? ପାଞ୍ଚଟା ଗୋଟିଏ ହାତରେ। ତାହେଲେ ଏ ପାଞ୍ଚଟା ଯାକ ଜିନିଷ ମିଶେଇ ବାପା 2025 ମସିହା ଏଇଟା ଚାଲିଲା। 2025ରେ ବାପା ଏ କୁନି ଝିଅ ଶୂନ କେତେଟା?
ଗୋଟିଏ ମଝିରେ ଅଛି।
2002 0 2 5, ମାତ୍ର ଗୋଟିଏ ଶୂନ। ବଡ଼ ଭାଇ କହିଲେ ଦିଟା ଶୂନ। ପାଠ ପଢ।
ଗୋଟିଏ ଶୂନ।
ଆଉ ନୂଆ ବର୍ଷ କୋଉଦିନ?
ତାହେଲେ 2025 ଆପଣଙ୍କର ହେଲା 3 ବର୍ଷର କାର୍ଯ୍ୟକ୍ରମ।
ଭାଇ ଭାଇ ଭାଇ,
25 ତିରି କେତେ? 25 ତିରି 75 2। ତାହେଲେ 7 5 ହେଲା ଶପଥ ଧାତୁରେ କଲା ପାଞ୍ଚ ମନ ତାର ମଝେ ଖଣ୍ଡିଲା ବାଇଆ ମନ।
25 କି ହରଣ କରିବେ ଆପଣ 3ରେ, ଆପଣଙ୍କ 3 ବର୍ଷର କାର୍ଯ୍ୟକ୍ରମ।
ହଁ।
25ରେ 3 ହରିଲେ କେତେ ହବ?
କେତେ?
ଭାଗ 8।
8।
ଭାଗ ଶେଷ କେତେ?
କେତେ?
1ଟି।
1।
ଆରେ ଅଷ୍ଟାଙ୍ଗ ଯୋଗ ସାଧନା ହେଲେ ଯୋଉ କଥା କହୁଥିଲେ, ଅଷ୍ଟାଙ୍ଗ ଯୋଗ ସାଧନା କୋଉଠି ସେ ସାଧିଲା?
କୋଉଠି?
ଦଧିନଉତି ଜାଗାରେ, ଯୋଉଠି ମନ୍ଦିରର ଦଧିନଉତିଟା ଆରମ୍ଭ ହୁଏ, ସଦାଶିବ ଠାକୁର ଉପରେ ରହିଲେ।
ରହିଲେ।
ଅଷ୍ଟାଙ୍ଗ ଯୋଗ ସାଧନା ସାଧିଲେ ଦଧିନଉତିର ଗୁମୁଟ ପାଖରେ। ସେଠି ସାଧି ବାପା ଏକ। ପାଠ ପଢିଲେ ସିନା ମିଳିବ, ହରିବ ଫେରିବ।
ଆଉ
ନହେଲେ ତ ଖାଲି ଘଷୁଥବ ସେହି ଚୁଳେ ସେହି ବାଇଆ।
ବାଇଆ ମନ।
ଏକ କିଏ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କହିଲେ, ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ହୋଇଲା।
ଆମେ ସେଇ ଗୋଟିଏ ବ୍ରହ୍ମକୁ ସ୍ମରଣ କରି ବାପା ତିନିଟା ଯାକ ଡାଳ, ଯୋଉ କଥା ମୁଁ କହୁଥିଲି, ଏକ ବୃକ୍ଷ ତ୍ରୟ ଶାଖା, ଗୋଟିଏ ବୃକ୍ଷରୁ ବାପା ତିନିଟା ଶାଖା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ। ତାହେଲେ ବାପା ପୁରୀରେ ସବୁ ଆଶ୍ଚର୍ଯ୍ୟ ମଧ୍ୟରୁ, ସବୁ ଜିନିଷ ମଧ୍ୟରୁ ପାଣି ଗୋଟେ ଅଛି।
ଅଛି।
ପୁରୀରେ ଦେଖନ୍ତୁ, ଆପଣ ଯିବେ, ପୁରୀ ଯିବେ।
ଯିବେ।
ହଁ, ଟିକେ ନା। ହଁ। ଆଜ୍ଞା। ସତ୍ୟଯୁଗରେ ମଣିଷ ଥିଲେ 28 ହାତେ, ତ୍ରେତୟାରେ ହେଲେ କେତେ? ତାର ଅଧ, 14 ହାତେ।
କେତେ?
ଦ୍ୱାପରରେ
କେତେ?
ଦ୍ୱାପରରେ କେତେ ଜାଣିନ?
ନା ନା।
ଜାଣିଲେ ତମ ମୁଣ୍ଡ ଗଦି।
ଜାଣିଥିଲେ କଣ କହିବି?
ତାପରେ କଳିରେ 3 ହାତେ ଚାଖେଣ୍ଡେ।
ହଁ।
ରହ ବାପା, ରହିଥାଅ, ମୁଁ ଟିକେ ଭଲ ଲାଗିବନି।
ଏ କଥା କିଏ କହିଦେଲା?
ତାପରେ ଯଦି ଆପଣ କହିଲେ।